ଡୁଡୁଲ।
ଭାଇ, ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, 1 ମିଲିୟନ ଭ୍ୟୁ ହଉ।
ବାସ୍।
ସେ ଉଦ୍ଭିଦ ବିଜ୍ଞାନ ବିଶେଷଜ୍ଞ ଏଠି ପ୍ରାଣୀ ଉପରେ ଟିପ୍ପଣୀ ଦଉଛି।
ଏ ଦେଲୁ, ବ୍ୟାଟଟା ଦେଲୁ ଟିକେ। ଉମେଶ, ବ୍ୟାଟ୍ ଦେଲୁ।
ପ୍ରାଣୀ ଉପରେ ଟିପ୍ପଣୀ ଦଉଛି ସେ।
ଆନୁ ୱେଲ୍ ବ୍ୟାଟିଂ।
ତମେ ତମ ପରିଶ୍ରମ ଜାରି ରଖ, ନିଶ୍ଚିନ୍ତ ସଫଳ ହବ।
ବାସ୍।
ଆଉ ଭିଉଅର୍ସ, ଫଲୋଅର୍ସ ସବୁ ବଢିଯିବେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି ସାମ୍ବର ଦଶମୀ। ଆଜି ବାଇଗଣ ପତ୍ରରେ ଖିଆ। ଦେଖିପାରୁଥିବେ ପିଲାମାନେ ସବୁ ଆସି ପହଞ୍ଚିଗଲେଣି। ଘରେ ପିଠା ବି ହେଇଛି। ପିଲା ଅବିକା ବାଇଗଣ ପତ୍ରରେ ଖାଇବେ। ପୂଜା ହବ, ପୂଜା ହେଇସାରିଲା ପରେ ଛୁଆ ଖାଇବେ ସବୁ। ଏ ତମେ କୁଆଡ଼େ କୁଆଡ଼େ ସବୁ ଖାଇକି ରହିଲ?
ଆମେ ଫାଷ୍ଟ ଗଲୁ
ଏ
ତାପରେ ଗଲୁ ରାଉତ ସାହି, ତାପରେ ମାଝି ସାହି,
ହଁ।
ମାଝି ସାହି, ବେଡ଼ା ଗାଈ, ତାପରେ ତମ ଘର ଆଉ, ତାପରେ ତମ ଘର ଆଉ।
ତାପରେ ବେହେରା ସାହି, ପର୍ଦା ସାହି।
କାଳିଆ ତୁ
ଆମେ ଟିକେ ଟିକେ ଖାଉଛୁ, ଆମକୁ ପେଟ ପୁରିବ।
ଝୁଅ ବାଡୁଛି, ଦେଖିପାରୁଥିବେ। ଡୁଡୁଲ। ବନ୍ଧନ ଆସି ପହଞ୍ଚିଗଲାଣି। ଓଇ, ମ୍ୟାଚ୍ ଅଛି କୋଉଠି?
ଆଉ ଆଜି ଫାଇନାଲ।
ଇଚ୍ଛାପୁରରେ ନା? ଯିବା ଆଉ, ଖାଇସାରିଲେ ଯିବା ହେଲା। ଆମେ ଖାଇବୁ ଦି ଜଣ ମିଶିକି, ଆମେ ଡୁଡୁଲ ମୋର ମିଶିକି ଖାଇବୁ। ଖାଇଟେ ମିଶିକି। ହୁଁ।
ଏଇ ମୁଣ୍ଡିଆ ନମ କର।
ଏ ଛୁଆ, ଭଲ ଲାଗୁଛି ଖାଇବା? ଭଲ ଲାଗୁଛି? ଖାଅ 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 ଖାଅ, ଜଲ୍ଦି ଖାଅ। ପୁଣି ଆଉ କୁଆଡ଼େ ଯିବ ପୁଣି?
ହ୍ୟାଲୋ ଭାଇ, ଦେଖନ୍ତୁ ମତେ ସବୁ ପିଲା ମିଶିକି ମିଠା ଦେଇଛନ୍ତି, ସବୁ ଛଡେଇ
ଏରେ ତୁ କଣ ଏତେଟା ବେ?
ତାଙ୍କ ଛୁଆ ସବୁ ମିଠା ଦେଇ ଦେଇଛନ୍ତି ଖାଇବାକୁ।
ଦେଇଛୁ।
ତୁ ଖାଉନୁ କି ମିଠା?
ମୁଁ ଖାଇସାରିଲେ ଗୋଟେ ମିଠା ମିଠି ସବୁ ଛୁଆ ଦେଇ ଦେଇଛନ୍ତି। ତୋ ଭାଇ ସାତଟା ରଖିଛି, ଖାଇଦେ।
ଏ ଭଲ ଲାଗୁଛି ଛୁଆ?
ହଁ।
ସାଇରାମ, ଭଲ ଲାଗୁଛି?
ଏବେ ଦିଟା ଯାକ ଖାଇଦବ।
ଆଉ ପିଠାଟା ଭଲ ଦେଖାଯାଉଛି ଟିକେ।
ହଁ।
ହଁ, ତୁ ଛୁଆଙ୍କଠୁ ଛଡେଇକି ଖା।
ହଁ, ଯୋଉଟା ଭଲ ଲାଗେ ତାକୁ ଖାଇ ଦଉଛନ୍ତି।
ତୁ ଛୁଆଙ୍କଠୁ ଛଡେଇକି ଖା।
ପଙ୍ଗୁ ଆଗା ଆମର ସବୁ ଖାଇ ଦେଇଛି, ଭଲ ହେଇଛି।
ଏଇ, ସବୁ ଖାଇକି ଯିବୁ। ଏଇ ଇଆଡ଼ ନା, ସବୁ ଖାଇକି ଯିବୁ, ନହେଲେ ମାଡ଼ ଖାଇବୁ। ସବୁ ଖା।
ନା, ଚଟି ନବୁ, ଚଟିରେ ବସିବୁ।
ତତେ କଣ ଦେଇନାହାନ୍ତି?
ସେ ଅଲଗା ଖାଇବ ବା, ତାର ମୋର ଖାଇବୁ, ସେ ଆଉ କାହା ସହ ଖାଇବନି।
ଏଇ
ଆର ମୁଣ୍ଡରେ ବାଲି ଲାଗୁଛି।
ଡୁଡୁଲ, ଏ ଡୁଡୁଲ, ଡୁଡୁଲୁ, ତତେ କଣ ଦେଇନାହାନ୍ତି? ସୋମ, ଭଲ ଲାଗୁଛି?
ଗୋଟେ ପିଲା ଗୋଟେ ନା ମିଠା ଦେଇଛି।
ଖା। ସମ୍ପୂର୍ଣ୍ଣା, ଭଲ ଲାଗୁଛି? ଖା। ତାହେଲେ ଖାଇବା ସରିଗଲା, ତ ଯିବା। ପକୁଡ଼ିର ମ୍ୟାଚ୍ ଅଛି ଇଚ୍ଛାପୁରରେ, ଯିବା ଦେଖିବା। ବନ୍ଧନ, ଆଜି ମ୍ୟାଚଟା ଇଣ୍ଟରେଷ୍ଟିଂ ହବ ନା?
दोनों भाइयों में लड़ाई। बैठ बैठ बैठ।
ଚାଲ ଚାଲ ଚାଲ, ଯିବା ଚାଲ। ଆଜି ପଡ଼ିଆରେ ପହଞ୍ଚି ଯାଇଛୁ। କେତେ ମସ୍ତ ପଡ଼ିଆଟା। ଏବେ ଟସ୍ ପଡ଼ିବ।
ଚାଲିଲେ କାହାର ଗୋଟେ କହିବେ।
ବଳିଆ ଆମର ଏଠି ବଇଛନ୍ତି।
ରେଡି ରେଡି, ଚ୍ୟାନେଲ ରେଡି, ଆମର ଚ୍ୟାନେଲ ରେଡି।
ଆଜି ଜିତିବ ଏଠି?
ହଁ।
ଅଲ୍ the best ଭାଇ। ବଗୁଲାଇ ରେଡି?
ଆଉ ବନ୍ଧନ ଟିକେ, ବନ୍ଧନ ଟିକେ କଣ କହିଲି?
ମୁନୁଇ ରେଡି? ଉମେଶ ଭାଇ ଆଜି ଏଗନେଷ୍ଟ। ଉମେଶ ଭାଇ, ରେଡି?
ପ୍ରାଣୀ ବିଜ୍ଞାନ, ପ୍ରାଣୀ ବିଶେଷଜ୍ଞ ସେ।
କଣ ଜିତିବ ନା ହାରିବ କୁହ?
ମୁଁ ଜାଣିନାହିଁ, ତମେ ଯାହା କହିବ। ସେ ଉଦ୍ଭିଦ ବିଜ୍ଞାନ ବିଶେଷଜ୍ଞ, ଏଠି ପ୍ରାଣୀ ଉପରେ ଟିପ୍ପଣୀ ଦଉଛି।
ଏ ଦେଲୁ, ବ୍ୟାଟଟା ଦେଲୁ ଟିକେ। ଏବେ ତ ବ୍ୟାଟ୍ ଦେଲୁ, ବ୍ୟାଟ୍ କାଇଁ?
ପ୍ରାଣୀ ଉପରେ ଟିପ୍ପଣୀ ଦଉଛି ସେ।
ଏବେ ଟସ୍ ପଡିବ। ଏପଟେ ବି ଆମ ଟିମ୍ ପିସିସି, ଏପଟେ ଥାନପତି ଜଗତ, ଏପଟେ ଆମ ପିସିସି ଟିମ୍। ସବୁ ନିଜ ଛୁଆ ଭିତରେ ମ୍ୟାଚ୍, ଯିଏ ଜିତିଲେ ଭାଇ ଖୁସି। ଏ ବୋଲା ରେଡି
ହଁ, ରେଡି।
ଭାଇନା, କଣ କହୁଛ?
ଖେଳ ହବ ଫାଇନାଲ।
ଏଇଠି ଭଣଜା, ଭଣଜା
ଆଜ୍ଞା।
ରେଡି ତ?
ଆଜି ପକୁଡ଼ି ବାଡେଇବି,
ପକୁଡ଼ି ଆଜି ଏଗନେଷ୍ଟଟା।
ବାଡେଇ ପକୁଡ଼ି।
ଭଣଜା, ଭଣଜା ଶୁଣବେ, ଆଜି ପକୁଡ଼ି କେତେଟା ମାରିବୁ?
3 ପିସ୍ ମାରିବି।
ପକୁଡ଼ି ମାରିବୁ? ଆଁ, ହଉ ଠିକ ଅଛି, ଚାଲ ଏବେ ଟସ୍ ପଡିବ। ହଁ, ଯାଉଛନ୍ତି।
ଦୁଇ କଲିମ ଷ୍ଟ୍ରାଇକ୍ ରେ ନନ୍ ଷ୍ଟ୍ରାଇକ୍ ରେ।
ପକୁଡ଼ି, ପକୁଡ଼ି ଯୋଉ ଭଣଜା କହୁଛି ତତେ 3 ପିସ୍ ମାରିବ।
କାଲି ପୁରା ହସିରେ ମୁଁ ଗୋଟେ ହଉଥିଲି।
ହଉ ହେଲା।
ଆନୁ, ଭଣଜା କହୁଛି ପକୁଡ଼ିକି 3 ପିସ୍ ମାରିବ।
ପୁଣି କଲିମ ଏପଟ ଏଣ୍ଡ।
କାଇଁ ତାକୁ ଡାକିଲେ ବାପାକୁ?
ମତେ ମାରିଦବ, ମୋର କଣ ଅଛି।
ପଚାରିଲେ, ପ୍ଲେଇଂ 11 ଅଛି ନା ନାହିଁ?
ନାଇଁ ଯେ ତମ ବି ବୁଝାଇ ରେଡି।
ବାବୁ।
ହଁ, ରେଡି। ହଁ, ହାରିବ।
ଏବେ ଟସ୍ ପଡିବ।
20 ଓଭରିଆ ଖେଳ ଟପ୍ ବାଉଣ୍ଡ୍ରି ଯେମିତି ତା ନିୟମ। ଆଉ
ଏଠି ଆମର ବାଲିକୁଦା ଟିମ୍ର କ୍ୟାପ୍ଟେନ, ଏଇଟା ପିସିସି ଜଗତସିଂହପୁରର କ୍ୟାପ୍ଟେନ। Tail is call. Balikuda toss ଜିତି ଯାଇଛି। ଭାଇ କଣ ନବ?
ବ୍ୟାଟିଂ।
ହଉ ଠିକ ଅଛି।
ବାଲିକୁଦା ବ୍ୟାଟିଂ।
କାଳେ ଟସ୍ ଜିତିକି ବ୍ୟାଟିଂ
କୁହ।
କଣ କହୁଛ, କେତେ ମାରିବ 20 ଓଭରରେ?
ଚେଷ୍ଟା କରିବି ଭଲ ଖେଳିବା ପାଇଁ।
ହଉ ଠିକ ଅଛି।
ମୁନୁ ଭାଇ କିଛି
ମୋର ଏକ୍ସେଲ।
ଏମିତି ଖେଳ, ସେମିତି ଖେଳ।
କ୍ୟାଚ୍।
ଏମିତି ମଧ୍ୟରେ ବ୍ରାଭୋ କ୍ୟାଚ୍ ଧରିଦେଇଛି।
ଗଲା ଗଲା, ଟୋଟାଲ ନାହିଁ ଗାଣ୍ଡି ଆଡେ। ଆବେ ଦାବିକି କଣଟା ପକଉଛୁ ବେ? ଆ ଗୋଡ ପାଖରୁ
6 ରନ୍, ଓଲଟା ମାରିଦବ।
ଗଲା ଦେଖେ। କ୍ୟାଚ୍ ଭିତରେ ସେଇଠି ଧ।
6 ରନ୍।
ଧ ଧ, ଭାଇନା ଧର, ଭାଇନା ଧର। ଇରେ ଭାଇ ରେ।
କ୍ୟାଚ୍ ଛାଡ଼ି ଦେଇଛନ୍ତି ଅସୁବିଧାରେ ଆନନ୍ଦର। ଏଇଠି ଆନନ୍ଦର 50 ରନ୍ ହେଇଯାଇଛି। କଣ କହୁଛୁ ବନ୍ଦନ, ତୋ ଭାଇ ସାଢେ 50 ମାରି ସାରିଲେ? ଏଇ ପକୁଡି, ତୋ ଭାଇ ସାଢେ 50 ମାରି ସାରିଲେ, କଣ କହୁଛୁ?
ମତେ ଦେଲେ ନାହିଁ, ମୁଁ 100 ମାରିଥାନ୍ତି।
ଏ ତୁ ବା ଓପନିଂ ଯାଉଥିଲୁ, ମୁଁ ଶୁଣୁଥିଲି। ତମ କ୍ୟାପ୍ଟେନକୁ ମୁଁ ପଚାରେ, କୁଆଡେ ଗଲେ କ୍ୟାପ୍ଟେନ ଭାଇ?
ନାଇଁ, ମୁଁ ଆଉ ଗୋଟେ ମ୍ୟାଚରେ ଆଜି ଟିକେ ଜିତା ଜିତି ହେଇଗଲା।
ବଗୁଲାଇ କୁଆଡେ ଗଲେ?
ବଳିଆଇ ସବୁ ଭୁଲ ହେଇଥିଲା।
ଆଁ, କ୍ୟାପ୍ଟେନ ବଗୁଲାଇ, ବଗୁଲାଇ କଣ ସେ ଓପନିଂ ଯାଇଥାନ୍ତା, ତମେ ତାକୁ ଦେଲ ନାଇଁ?
ନା, ମୋର ବଳିଆଇ।
ସିଏ ଆର ମ୍ୟାଚ୍ ଯିବ, ଆର ମ୍ୟାଚ୍ ଯିବ ସିଏ,
ଆଁ, ଆର ନିଶରେ ତ ଫାଇନାଲ ଲାଷ୍ଟ। ଆଉ
ଆର ମ୍ୟାଚ୍ ଯିବ। ଏ ମ୍ୟାଚ୍ ଟିକେ ହେଇଗଲା ଆଉ।
ହଉ, ହଁ, ତୁ ଏଇଠି ବଇଥା, ଏଇଠି ଶୋଇଥା ହେଲା, ତତେ ନ ଦିଅନ୍ତୁ।
ଓହୋ।
ଆଡେ କ୍ୟାଚ୍ ଉଠୁଛି ଆନନ୍ଦର।
କ୍ୟାଚ୍ ଛାଡ଼ି ଦେଇଛନ୍ତି ଆନନ୍ଦର, ପୁଣି ଆଉ ଗୋଟେ କ୍ୟାଚ୍ ଛାଡ଼ି ଦେଇଛନ୍ତି। ଏଇ ତୋ ଭାଇର ପୁଣି ଗୋଟେ କ୍ୟାଚ୍ ଛାଡ଼ି ଦେଇଛନ୍ତି। କଲିମଚା ଓ ତମର ବଢିଆ କ୍ୟାଚ୍ ଟା ଧରିଦେଲା ନା?
ଭଲ ଧରିଲା କ୍ୟାଚ୍।
ବଢିଆ ୱେଲ୍ ବ୍ୟାଟିଂ। ପୁଣି ଗୋଟେ କ୍ୟାଚ୍ ଛାଡ଼ି ଦେଇଛନ୍ତି ଆନନ୍ଦର।
190 କରିଦେଲେ।
Out out.
ସେ କଣ ଯିବ କି? ଜମା ଯିବନି।
6 ରନ୍। ପୁଣି ଗୋଟେ କ୍ୟାଚ୍ ଛାଡ଼ି ଦେଇଛନ୍ତି ଆନନ୍ଦର। ଏପଟରେ
ଚାରୋଟି କ୍ୟାଚ୍ ହେଇଗଲା। ଲିଗ୍, କ୍ୱାର୍ଟର, ସେମି ଫାଇନାଲ ଚାରିଟା ହେଇଗଲା।
ନା ଉନା ମାକୁଣ୍ଡରୁ ଛୁଆ ତ ଛାଡ଼ିଦେଲେ, ମୁଁ ବି ଗୋଟେ ଛାଡ଼ି ଦେଇଛି, ଭାରି ଦୁଃଖ ଲାଗୁଛି। କଣ କରିବା, ଖେଳ କଥା କଣ କିଛି କହିହବ?
ଚାରୋଟି କ୍ୟାଚ୍ ଆଉ କ୍ୟାଚ୍
ଆନୁ ୱେଲ୍ ବ୍ୟାଟିଂ। ଏ ମୋ ବ୍ୟାଟଟା ଦେଇଦେ। ଆଁ ଏଇ ମୋ ବ୍ୟାଟ୍ ଦେଇଦେ। ଏ ଭଲ ମାଇଲୁ। ଏଇ ତୋର ଆଜି ବ୍ୟାଟିଂ ନାହିଁ?
ସେ ବୋଲର ବା।
କି ବୋଲର ଇଏ? ମତେ ଆସିଲା ବେଳଠୁ କହିକିରି ଆଉଛି ମୁଁ ବ୍ୟାଟିଂ କରିବି, ବ୍ୟାଟିଂ କରିବି। ବୋଲର।
କରିବା କଥା 190
191 ରନ୍ କରିଛନ୍ତି, 192 ରନ୍ ଟାର୍ଗେଟ।
50-60 ରନ୍ ଏକ୍ସଟ୍ରା ହେଲା ଆଉ 130 କରିବା କଥା। ରାହୁଲ 20 ବାଡ଼ ପିନ୍ଧି ତୁ ହଲି ହଲି ବଲ୍ ପକା।
ରାହୁଲ 190, 92 ରନ୍ ଟାର୍ଗେଟ, ମାରି ଖେଳା। ଅଲ୍ the best.
ଆଉ ବହୁତ ବୋଲର ଆସିବନି ରାହୁଲ ଧୀରେ ମା।
କେତେଟା ୱିକେଟ୍ ହେଇଯାଇଛି? ରାହୁଲ ଆଉଟ୍ ହେଇଯାଇଛି।
8 ଓଭର ଚାଲୁଛି ବା। 100 ରନ୍ ଯାଇ କାଟି ନେଇଥିଲେ ଆଡକୁ 90 ରନ୍, ଦିଟା ତିନିଟା ବ୍ୟାଟ୍ସମ୍ୟାନ ଭଲ ଅଛନ୍ତି।
ନା ଭଲ କଲ ବୁଧେ, ଭଲ କଲ।
କୁଆଡେ ଯାଉଛୁ ବେ? ମାଗଣା ରେ ହେ ଖାଇବା ବା ଥୁଆ ହେଇଛି, ମୁଁ ଯାଇ ଖାଏ।
ପାଞ୍ଚ ପାଞ୍ଚ
ଏଇ ଭାଇନା ସିଙ୍ଗିଲ କାଇଁ ନେଲ? ରିକୁଆ ବ୍ୟାଟିଂ କରି ସେ ଓପନିଂ ବୋଲିଂ କରିବାକୁ ପଳେଇ ଯାଇଛି। ତାଙ୍କର ଗୋଟେ ପଞ୍ଚାୟତ ମ୍ୟାଚ୍, ସେ ଗୋଟେ ହିଲ୍ ଟାଇପ୍ ଫୋପାଡ଼ି ଦେଇଥାନ୍ତୁ ଭାଇନା।
ଭଣଜା ଆଉଟ୍ ହେଇଯାଇଛି ଆଉ, ନହେଲେ ମାରିଥାନ୍ତୁ।
ଭାଇନା ବିଷ ଖାଇଲେ କାନା ମତେ ରହୁଛି ଓପନିଂ ବୋଲିଂ ସରିଗଲା।
ଆଉଟ୍।
ପକୁଡି।
ପକୁଡ଼ି ଏପଟରେ ଠିଆ ହେଇଛି, ଏଇଠି ପକୁଡ଼ି ଠିଆ ହେଇଛି ଏଇଠି।
ସାର୍, ପକୁଡି। ପକୁଡି ଦାନ୍ତ ଦେଖାଉଛି ପକୁଡି। ଭାଇ ରେ ଭାଇ, ତମ 4000 ଟଙ୍କା ଦେଇଛନ୍ତି ଏଣ୍ଟ୍ରି, ଚାରି ଗାଡ଼ି ଉଠେଇ ଦେଲ।
ମଧ୍ୟରେ ଥାନାପତି ଜିତି ଯାଇଛି ଫାଇନାଲ। ଏବେ ତ ଅଲ୍ ଆଉଟ୍ ହେଇଯାଇଛନ୍ତି। ହଁ, ପିସିସି ଜଗତସିଂହପୁର ଅଲ୍ ଆଉଟ୍ ହେଇଯାଇଛି। ଟିକେ ଯିବା ତାଙ୍କର ଡିସ୍କସନ୍ ଦେଖିବା, କେମିତି କ'ଣ ଡିସ୍କସନ୍ ଚାଲିଛି ଥାନାପତିର।
ଖେଳକୁ ସମ୍ମାନ ଦିଅ।
ଚଲ, ବ୍ୟାଡ୍ ଲକ୍ ମନ ଭାଇ, ଚାଲ ଚାଲ।
ଜିତିଦେଲେ ଭୁଲ ହେଇଥାନ୍ତା, ଭଗବାନ ଠିକ କରିଛନ୍ତି।
ଚାଲ, ଏଠି ଡାକିଲେଣି, ଯିବା ଚାଲ ଚାଲ। ଆରେ ତ ଗଲୁ, ଆଉ କଣ କହୁଛୁ କହ?
ହାରିଗଲୁ, ଆଉ କଣ କହିବୁ?
ପରଫର୍ମାନ୍ସ ଖରାପ ରହିଲା ନା?
ଆମ ପ୍ରବୀଣ କୁମାର କହୁଛି ଯେ ମୁଁ ଟିକେ ଖେଳ ସ୍ଲୋ କରିଦେଲି, ଆମର 220 ସ୍କୋରରୁ ମୋ ଜୋରୁ କୁଆଡେ 192 ହେଇଗଲା।
ଖେଳ ତୁ ସେମିତି।
ମ୍ୟାଚ୍ ବର୍ତ୍ତମାନ ସରିଯାଇଛି, ଥାନପତି ଜିତି ଯାଇଛି। ଏବେ ପ୍ରାଇଜ୍ ସେରିମନି ଦିଆହବ। ଚଲ। ଆନୁ, କଣ ଲାଗୁଛି, ମ୍ୟାନ୍ ଅଫ୍ the match ହବୁ?
କଣ ଲାଗୁଛି? ଆଉ ଉପମା ଖାଇଲୁ, ଅଲଣା ଲାଗୁଥିଲା ଉପମା।
ଏ ନାଇଁ ନାଇଁ, ମ୍ୟାନ୍ ଅଫ୍ the match ହବୁ କି ନାଇଁ?
ପିସିସି ପୁରୁଣା କ୍ୟାପ୍ଟେନଙ୍କୁ ରିକ୍ୱେଷ୍ଟ,
ମାନ
ଏ
ଯଥାଶୀଘ୍ର ସମସ୍ତ ଖେଳାଳି ବନ୍ଧୁମାନଙ୍କ କଲେଜ ପାଖରେ ଉପସ୍ଥିତ ହୁଅନ୍ତୁ।
ପ୍ରବୀଣ ଭାଇ, ଓ ପ୍ରବୀଣ ଭାଇ, ତମକୁ କଣ ଲାଗୁଛି, Anand man of the match ହବ?
ନିଶ୍ଚିତ ନା?
ଏ
ନାଇଁ ନାଇଁ, ମୋ ଭାଇ ନିଶ୍ଚିତ 100%।
କହିଲେ। ଏଠି ତାଙ୍କର ଗେଷ୍ଟ ଆସିଲେଣି ଭାରି, ସବୁ ବସିଛନ୍ତି, ଦେଖିପାରୁଥିବେ।
ସମସ୍ତଙ୍କୁ ମୋର ନବବର୍ଷର ଅଭିନନ୍ଦନ ଏବଂ ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଅତିଥିମାନଙ୍କୁ ନମସ୍କାର। ଲାଭ କରିଛନ୍ତି ଏବଂ ପୁରୁଣା ଘରକୁ ମଧ୍ୟ ସମସ୍ତଙ୍କୁ, ଯେହେତୁ କ୍ରିକେଟର ଏକ ଅନିଶ୍ଚିତ ଖେଳ ମୁଁ ଆଗରୁ କହିଛି, ତେଣୁ ସେମାନେ ମଧ୍ୟ ବହୁତ ଭଲ ଖେଳ କରିଛନ୍ତି, କିନ୍ତୁ ସ୍କୋର ଟିକେ ମୁଁ ଜାଣିବାରେ ଅଧିକା ହେଇଯାଇଥିଲା।
ଆଜି କ୍ୟାପ୍ଟେନ୍ ଯିଏ ଆସିବନି ମ, କ୍ୟାପ୍ଟେନ୍ ଆଜି ଟିକେ ଆସିବ, ତାକୁ ଡାକିଦିଅ।
ତେଣୁ ପଛରେ 8 ଓଭରରେ ରନ୍ କରିବାକୁ ତାଙ୍କୁ ସେମାନେ ସମର୍ଥ ହେଇପାରିଲେନି, ମୁଁ ଯାହା ସ୍କୋର ଦେଖୁଥିଲି। ତେଣୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇବି ଯେ ସମସ୍ତେ ଖେଳୁଆଡ଼ ମନୋଭାବ ନେଇ ଖେଳନ୍ତୁ, ଆଗକୁ ବହୁତ କିଛି ଆପଣଙ୍କର କ୍ୟାରିୟର ଅଛି। ତେଣୁ ସମସ୍ତଙ୍କୁ ଏହି ନୂତନ ବର୍ଷର ଅଭିନନ୍ଦନ ଜଣାଇ ମୁଁ ଧନ୍ୟବାଦ, ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର। ଆନନ୍ଦକୁ ମ୍ୟାନ୍ ଅଫ the match ପୁରସ୍କାର ପୁରସ୍କୃତ କରିବେ ଆମର ବିସିସିର ମୁଖ୍ୟ ଅତିଥି କପିଳଙ୍କ ମହାନ୍ତ ମହୋଦୟ। ଆଉ ଏଇ ବୁଧିଆଙ୍କୁ ନିଜର man of the series trophy ପୁରସ୍କୃତ କରିବେ। ବେଷ୍ଟ ବ୍ୟାଟ୍ସମ୍ୟାନ କଲିମକୁ ପୁରସ୍କୃତ କରିବେ ସୁରେନ୍ଦ୍ର କୁମାର ସାହୁ ମହୋଦୟ। କଲିମକୁ ପୁରସ୍କୃତ କରିଛନ୍ତି ବେଷ୍ଟ ବୋଲର ସୂର୍ଯ୍ୟକାନ୍ତ। ବେଷ୍ଟ ବୋଲର ସୂର୍ଯ୍ୟକାନ୍ତକୁ ପୁରସ୍କୃତ କରିବେ ଯାତ୍ରା କୁମାର ମହୋଦୟ। ଅନୁଷ୍ଠିତ ମ୍ୟାଚ୍ ଥିଲା। ଆଜିର ରନର୍ସ ଅପ୍ ଟିମ୍ ପିସିସି ପୁରୁଣା କ୍ୟାପ୍ଟେନକୁ ରିକ୍ୱେଷ୍ଟ, ଆଜି ଷ୍ଟେଜ ଉପରେ ତାଙ୍କର ଟ୍ରଫି ପୁରସ୍କୃତ କରିଦିଅନ୍ତୁ। ରନର୍ସ ଅପ୍ ଟ୍ରଫି ପିସିସି ପୁରୁଣାଗଡ଼କୁ ପୁରସ୍କୃତ କରିବେ ଆମର ଗ୍ରାମର ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ। ରନର୍ସ ଅପ୍ ଟିମ୍ ଅଧିନାୟକଙ୍କୁ ଆମର ସରପଞ୍ଚ ରାଜଲକ୍ଷ୍ମୀ ପ୍ରଧାନ ମହୋଦୟ ନିଜର ପୁରସ୍କୃତ କରିଛନ୍ତି ଆନନ୍ଦକୁ। ଅଧିନାୟକ ନିଜର ବକ୍ତବ୍ୟ, ଆଜି ମ୍ୟାଚ୍ କେମିତି ଥିଲା, ଅମ୍ପାୟାରଙ୍କ ଡିସିସନ କେମିତି ଥିଲା, ଗ୍ରାଉଣ୍ଡ ଆଉ ଆମର ଅର୍ଗାନାଇଜରଙ୍କ କିଭଳି ଭାବେ ବ୍ୟବହାର, ସେ କିଛି କହିବେ, ଆଜି ଖେଳକୁ କେମିତି ନିଜେ ଅନୁଭବ କଲେ।
ପ୍ରଥମେ ଅର୍ଗାନାଇଜ ଭାଇମାନଙ୍କୁ ଧନ୍ୟବାଦ ଦେବି ଏତେ ଭଲ ଟୁର୍ଣ୍ଣାମେଣ୍ଟ ପଡ଼ିଆରେ କରିଥିବାରୁ। ଆଜି ଖେଳ ତ ଭଲ ଥିଲା, କିନ୍ତୁ ଆମର ଫିଲ୍ଡିଂ ଟିକେ ଖରାପ ଆଉ ବୋଲିଂ ଯୋଗୁଁ ଆମେ ମ୍ୟାଚ୍ ହାରିଯାଇଛୁ। ରନ୍ ଅଧିକା ହେବାରୁ ଆମ ବ୍ୟାଟ୍ସମ୍ୟାନ୍ ମାନେ ମାରିବାକୁ ଯାଇ ନିଜ ନିଜର ୱିକେଟ୍ ପକାଇଥିଲେ। ନେକ୍ସଟ ଟାଇମ୍ ଆମେ ଭଲ ଖେଳିବୁ ଆଉ ଜିତିବା ପାଇଁ ଚେଷ୍ଟା କରିବୁ।
Thank you. PCC ପୁରୁଣାଗଡ଼ର ଅଧିନାୟକଙ୍କୁ ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟଙ୍କ ଠାରୁ ନିଜର ପୁରସ୍କାର ଅର୍ପଣ କରନ୍ତୁ। ଅଧିନାୟକ ଆଜିର ଏହି ଟିମ୍ ମା ଥାନପତି କ୍ରୀଡ଼ା ଟିମ୍ର ଅଧିନାୟକଙ୍କୁ ଆମର ମୁଖ୍ୟ ଅତିଥି ବଡ଼ ଭାଇ ସଞ୍ଜୀବ କୁମାର ବିଶ୍ୱାଳ ମହୋଦୟ ନିଜର ଅର୍ପଣ କରିଛନ୍ତି।
ନିଶ୍ଚିତ ଭାବେ ପିଚ୍ ଭଲ ଥିଲା ଆଉ ବ୍ୟାଟିଂ ପାଇଁ ସୁହାଉଥିଲା। ଆମ ବ୍ୟାଟ୍ସମ୍ୟାନ୍ ସବୁ ଭଲ ଖେଳିଥିଲେ। ପ୍ରତିଟି ମ୍ୟାଚ୍ରେ ଆମେ ବ୍ୟାଟ୍ସମ୍ୟାନ୍ ମାନେ ବୋଲରମାନଙ୍କୁ ସପୋର୍ଟ କରିଥିଲେ ଆଉ ସ୍କୋର କରିଥିଲେ। ଆମର ଇଏ ହୋମ୍ ଟିମ୍ କହିଲେ ଚଳେ। ଆମ ହୋମ୍ ଜାଗାରେ ଆମେ ଯେମିତି ପ୍ରାକ୍ଟିସ୍ କରାଯାଏ, ଆମେ ସେମିତି କାର୍ଡ଼ ରଖିଥିଲୁ ଏବଂ ନିଜକୁ ପ୍ରିପେୟାର କରିଥିଲୁ, ଭଲ ଖେଳିଥିଲୁ। ନିଜକୁ ପ୍ରିପେୟାର କରିଥିଲୁ କେମିତି ଫ୍ଲାଟ୍ ୱିକେଟ୍ରେ ଆମେ ବ୍ୟାଟିଂ କରିବୁ ଆଉ କେଉଁ ଡାଉନରେ କିଏ ଯିବ ଆଉ ବୋଲିଂ କେମିତି ହେବ, ସେଟା ଚେଷ୍ଟା ଚାହିଁଥିଲୁ। ସେଥିପ୍ରତି ଟିମ୍ ମେଟ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମ ଯୁବ ପିଲା ଯେତିକ ସବୁ ପ୍ଲେୟାର ଆମର ଅଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି, ଭଲ ଏଫର୍ଟ ଦେଉଛନ୍ତି। ସେ କ୍ରେଡ଼ିଟ୍ କେବଳ ଆମ ଦିବ୍ୟଜ୍ୟୋତିକି ଯାଉଛି। ଯେହେତୁ ବଳିଆ ବହୁତ ଦିନ ପରେ ଆମେ ବହୁତ ମ୍ୟାଚ୍ ଖେଳିଛୁ, କିନ୍ତୁ ସବୁ ଛୋଟ ପିଲାଙ୍କୁ ଏକାଠି କରିକି ନିଜକୁ ପ୍ରସ୍ତୁତ କରିଥିଲା ଏବଂ ସେଥିରେ ସକ୍ସେସ୍ ହେଇଥିଲା। ପ୍ରତି 2-3 ବର୍ଷ ହେଲାଣି ସେ ଟ୍ରାଏ କରିଥିଲା, ଏଇ ବର୍ଷ ତାର ରେଜଲ୍ଟ ସେ ପାଉଛି। ଯେହେତୁ ମୁଁ ଦିବ୍ୟଜ୍ୟୋତିକି ଧନ୍ୟବାଦ ଦେଉଛି। ଆଉ ପ୍ରବୀଣ ମଧ୍ୟ ବହୁତ ପରଫର୍ମାନ୍ସ ଭଲ କରିଥିଲେ। ଆମେ ଟୁର୍ଣ୍ଣାମେଣ୍ଟରେ ବିଜୟ କରିଥିଲୁ। ଆଉ ଅଡ଼ିଏନ୍ସର ସପୋର୍ଟ ଆଉ କ୍ରାଉଡ଼ ଆଉ ପିଚ୍ ସମସ୍ତଙ୍କର କ୍ରେଡ଼ିଟ୍ ଥିଲା ଯେ ବାଲିକୁଦା ଭଲ ଖେଳିବ ଆଉ ଜିତିବ। ଆମେ ଚେଷ୍ଟା କରିଥିଲୁ ଏବଂ ସକ୍ସେସ୍ ହେଇଥିଲୁ, ସେଥିପ୍ରତି ଧନ୍ୟବାଦ।
ଏ ଆନୁ, ଏଠି ବାଲିକୁଦାରେ ମ୍ୟାଚ୍ ହଉଛି, ତୁ କଣ ଆଳିପି କଣ ପିନ୍ଧୁଛୁ?
ହଁ।
ଚାଲ ଚାଲ,
ଏ ଇଚ୍ଛା ଗୁରୁ।
ପଇସା ନେଇ କଣ କରିବ?
ପଇସା ନାହିଁ, ଟିକେ ବିୟର ଫିୟର ମାରିବେ।
ଏବେ ଏଠି ଫଟୋ ଉଠା ଚାଲିଛି, ଦେଖିପାରୁଥିବେ।
ଆନନ୍ଦ, ଆନନ୍ଦ ଗୋଟେ ଉଠା, ଆନନ୍ଦ।
ପକୁଡ଼ି ପକୁଡ଼ି ଜିତିଗଲ ନା ବଗୁଲାଇ? ପଇସା ନେଇ କଣ କରିବ?
ଏ ଆମ ଭାଇ ଚ୍ୟାନେଲ ସମସ୍ତେ ସବସ୍କ୍ରାଇବ କର, ଲାଇକ୍ କର, 1 ମିଲିୟନ ଭ୍ୟୁ ହଉ।
ବାସ୍ ବାସ୍। କାଳିଆ।
ତମେ ତମ ପରିଶ୍ରମ ଜାରି ରଖ, ନିଶ୍ଚିନ୍ତ ସଫଳ ହବ।
ବାସ୍।
ଆଉ ଭିଉଅର୍ସ ଫଲୋଅର୍ସର ସବୁ ବଢିଯିବ।
ହଉ, ଠିକ
ଚେଷ୍ଟା କର, ନିଜର ପରିଶ୍ରମ ଜାରି ରଖ। ଆମେ ଯେମିତି କ୍ରିକେଟକୁ ଟାଇମ୍ ଦେଇଛୁ, ସେମିତି ତମେ ମଧ୍ୟ କ୍ରିକେଟକୁ ଟାଇମ୍ ଦବା ଅପେକ୍ଷା ତମ ଭିଉଅର୍ସ ଫଲୋଅର୍ସକୁ ବଢାଅ। ଚେଷ୍ଟା କର, ଭଲ ଜାଗାରେ ଭଲ ଖେଳ ଯୋଉଠି ହଉଛି ସେ ଜାଗାରେ ପହଞ୍ଚି।
ହଉ, ଠିକ ଅଛି। ଭାଇଙ୍କର ଫଟୋ ଉଠା ଚାଲିଛି। ହଁ, ଭାଇଙ୍କର ମୁଁ ଫାଷ୍ଟ କ୍ୟାଚଟା ଛାଡ଼ି ଦେଇଯିବା। ନୋ, କେତେ ରନ୍ ମାରିଛୁ ଫାଇନାଲ ମ୍ୟାଚ୍?
ଫାଇନାଲ 17।
17 ମାରି ମୁହଁକୁ ମାରି ସାଇଯାଇଛି।
ତାପରେ 50।
70 ମ୍ୟାଚ୍।
କେତେ ମାରିଛି?
70 ମ୍ୟାଚ୍ ଆନନ୍ଦ।
ହଉ, କେତେ କେତେ ଟଙ୍କା?
ଆନନ୍ଦରେ ପର ମ୍ୟାଚ୍ 1500।
ପଇସା ଆଜି ଦବନି, ମୁଁ ତମକୁ କହୁଛି, ତାକୁ ଆଜି ପଇସା ଦବନି।
ସେ ଭାଇ।
ନା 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 ନା, ଭାଇ ନୁହଁ।
ସାନ ଭାଇମାନଙ୍କୁ ସବୁ ଦେଇକି ଯିବ।
ବାସ୍ ବାସ୍।
ଭାଇ, କାଲି ଯୋଉ ରଫ।
ହଁ, ମ୍ୟାଚ୍ ସରିଯାଇଛି, ଯିବା ଚାଲ ଏବେ ଘରକୁ। ଚାଲ ଚାଲ।
ମାନେ ମୁଁ କହୁଛି ଫଟୋ ଉଠେଇବ।